ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ବର୍ବର ଆକ୍ରମଣ ଘଟଣା। ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର। ଅଭିଯୁକ୍ତର ଦୁଇ ଆଣ୍ଠୁ ଏବଂ ହାତରେ ଗୁଳି ବାଜିଥିବା ସୂଚନା। ଏମକେସିଜି ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ବସ୍ତା ଅଞ୍ଚଳରେ ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଯୁବକଙ୍କର ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜଣେ ଆକ୍ରମଣକାରୀଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ଘଟଣାକୁ ନେଇ ଲାଗି ରହିଛି ଉତ୍ତେଜନା। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ବିଦେଶ ଗସ୍ତରୁ ଫେରି ତୁରନ୍ତ ବୈଠକ ଡାକିଲେ ମୋଦି। ଅପରାହ୍ନ 4ଟାରେ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ୟାବିନେଟ୍ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ଇରାନ ଯୁଦ୍ଧରେ 42ଟି ଆମେରିକୀୟ ଯୁଦ୍ଧ ବିମାନ ନଷ୍ଟ। ଆମେରିକାର ସିଆର୍ଏସ୍ ରିପୋର୍ଟରୁ ମିଳିଲା ତଥ୍ୟ। ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ଡ୍ରୋନ୍ କ୍ଷତିଗ୍ରସ୍ତ। ଆଗକୁ କ୍ଷୟକ୍ଷତି ବୃଦ୍ଧି ନେଇ ଆଶଙ୍କା। ଆକାଶରୁ ଝରୁଛି ଅଗ୍ନିବର୍ଷା। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଝାରସୁଗୁଡ଼ାରେ 46 ଡିଗ୍ରୀ ଛୁଇଁଲା ପାରଦ। ପାଣିପାଗ ବିଭାଗ ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍। ସମୁଦ୍ରରୁ ସୁପ୍ରିମକୋର୍ଟ, କୋର୍ଟରୁ କରେଣ୍ଟ, ବଦଳିବ ନିୟମ। ମୋହର ମାରିଲା କ୍ୟାବିନେଟ୍। ନିୟମିତ ହେବ କୋର୍ଟ ମ୍ୟାନେଜର ପଦବୀ। କନିଷ୍ଠ କିରାଣୀଙ୍କ ପାଇଁ ଖୋଲିଲା ପଦୋନ୍ନତିର ବାଟ। 854 କୋଟିର ପାୱାର ପ୍ରୋଜେକ୍ଟକୁ ମଞ୍ଜୁରୀ। ଆଜି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 6 ଦଶନ୍ଧି ପରେ ମନ୍ତ୍ରୀ ପଦ ପାଇବ କଂଗ୍ରେସ। ଦୁଇ ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ ପାଇଁ ଟିଭିକେ ସରକାର ରାଜି। ଭୋପାଳ ତ୍ୱିଷା ମୃତ୍ୟୁ ମାମଲାରେ ଝଟକା। ଦ୍ୱିତୀୟ ଥର ପାଇଁ ବ୍ୟବଚ୍ଛେଦ ଆବେଦନ ଖାରଜ କଲେ ଭୋପାଳ କୋର୍ଟ। ତଦନ୍ତକୁ ନେଇ ପରିବାର ଲୋକେ ଉଠାଇଛନ୍ତି ପ୍ରଶ୍ନ। ସ୍ୱାମୀ ସମର୍ଥ ସିଂ ଏବେ ବି ଫେରାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।